ZEE5 app download करें और देखें पूरे एपिसोड बिल्कुल फ्री।
ଗୁରୁମା, ଗୁରୁମା, ଶୁଣ ମୋ କଥାଟା।
ଆ ନା, ଆ। ଶୁଣ ନା, ଶୁଣ ନା, ଦେଖ ଦେଖ, ତତେ ବହୁତ ଜରୁରୀ କଥାଟେ କହିବି ବୋଲି ଡାକି ଆଣିଛି। ବିଶ୍ୱାସ କର, ଯଦିଓ ଜାଣିଛି ଯେ ତୁ ଏବେ ଆଉ ତୋ ଗୁରୁମାକୁ ବିଶ୍ୱାସ କରୁନୁ। ମୁଁ ଜାଣିଛି ଶ୍ୟାମା, ମୁଁ ଜାଣିଛି ଯେ ମୁଁ ଯେମିତି ତତେ କିଛି କହିବାକୁ ଚାହେଁ, ତୁ ସାଙ୍ଗେ ସାଙ୍ଗେ ଭାବୁଛେ ମୁଁ ବୋଧେ ତୋ ବିରୁଦ୍ଧରେ ଚକ୍ରାନ୍ତ କରୁଛି, ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଏଇଆ ନା ଶ୍ୟାମା? ଶ୍ୟାମା, ଶ୍ୟାମା, ତୋ ପାଖରେ ଗୋଟେ ଅନୁରୋଧ ଅଛି ମୋର। ମୋର ଅନୁରୋଧଟା ରଖିବୁ ଶ୍ୟାମା? ମୋର ଗୋଟେ କାମ କରିଦେବୁ?
ମୋ କୃଷ୍ଣ ଜାଣିଛନ୍ତି ଗୁରୁମା, ମୁଁ ତ ଆଉ ତମକୁ ଏମିତି ଖାଲିଟାରେ ଅବିଶ୍ୱାସ କରିବା ଆରମ୍ଭ କରିନି। ତମେମାନେ କୌଣସି ଦିନ ବି ମୋର ଭଲ ଚାହିଁନ। ଯାହା ବି ହଉ, ସେସବୁ କଥା ଏବେ ଥାଉ ନା। ଯଦି ତମମାନଙ୍କର କିଛି ଭଲ ଉଦ୍ଦେଶ୍ୟ ଅଛି ମତେ କୁହ, ମୁଁ ଚେଷ୍ଟା କରିବି କରିବା ପାଇଁ।
ଦେଖୁଛୁ ତ ଶ୍ୟାମା, କେମିତି ବ୍ୟବହାର କରୁଛୁ ତୁ ମୋ ସହିତ। ବହୁତ ଖରାପ ଲାଗୁଛି ଜାଣିଛୁ, ତୋ ପାଖରୁ ନା ଏଭଳି ବ୍ୟବହାର ପାଇବା ବେଳେ ବହୁତ ବହୁତ କଷ୍ଟ ଲାଗେ।
କହୁଥିଲି ଯେ ଗୁରୁମା, ଯାହା କହିବା କଥା ଟିକେ ଶୀଘ୍ର କୁହ, କାରଣ ସେପଟରେ ପୁଣି ସାନ ବାବୁ ମୋ ପାଇଁ ଅପେକ୍ଷା କରିଛନ୍ତି ତ।
ନିଶ୍ଚିତ ଶ୍ୟାମା, ନିଶ୍ଚିତ। ତୋର ତ ଏବେ ବହୁତ କାମ, ମୋ ପାଇଁ ସମୟ କାହିଁକି ନଷ୍ଟ କରିବୁ ତୁ ଶ୍ୟାମା? ଠିକ କଥା ତ। ଶୁଣ ନା, ଆକ୍ଚୁଆଲି ଯାହା କହିବା ପାଇଁ ତତେ ମୁଁ ଡାକିଥିଲି, ଏଇ ଆମ ଘରୁ ବାହାରିଲେ ଗୋଟେ ଫୁଟପାଥ ପଡେ ଦେଖିଛୁ? ସେଇ ଫୁଟପାଥରେ ବହୁତ ଗୁଡିଏ ପିଲା ଥାନ୍ତି ଜାଣିଛୁ ଶ୍ୟାମା? ପିଲା ଗୁଡା ବୁଲାବୁଲି କରନ୍ତି, ଛିଣ୍ଡା ଜାମାପଟା ପିନ୍ଧନ୍ତି, ପୁଷ୍ଟିହୀନ, ଭୋକିଲା, ବୋଧେ ଭଲ କରି ଖାଇବାକୁ ପାଆନ୍ତିନି ସେମାନେ।
ହଁ, ଦେଖିଛି ତ, କିନ୍ତୁ କାହିଁକି କୁହ ତ ଗୁରୁମା, କିଛି ହେଇଛି ନା କଣ ସେମାନଙ୍କର?
ନା, ଆକ୍ଚୁଆଲି ସେମାନଙ୍କୁ ଦେଖିଲେ ନା ମତେ ବହୁତ କଷ୍ଟ ଲାଗେ ଶ୍ୟାମା, ବହୁତ ବହୁତ କଷ୍ଟ ଲାଗେ। ମୁଁ ଜାଣେ ଶ୍ୟାମା, ତତେ ବି ବହୁତ କଷ୍ଟ ଲାଗେ। ଆଉ ଜାଣିଛୁ ତ, ଏଇ 2-3 ଦିନ ଆଗରୁ ସେଇପଟ ଦେଇ ଫେରୁଥିଲି ଜାଣିଛୁ, ଏ ମା, ହଠାତ୍ ଦେଖିଲି ଗୋଟେ ପିଲା ବହୁତ କାନ୍ଦୁଥିଲା। ହଁ ଶ୍ୟାମା, ତା ମାକୁ ମୁଁ ପଚାରିଲି ଯେ ପିଲାଟା କାହିଁକି କାନ୍ଦୁଛି। ଏ ମା, ସେ କାନ୍ଦୁଛି ଆଉ ଖାଲି କହୁଛି ଗୀତ ଶୁଣିବି, ଗୀତ ଶୁଣିବି। ତୁ ଭାବ, ଏତେ ଅସହାୟ ଅବସ୍ଥା, ଭିକ ମାଗି ଖାଉଛନ୍ତି। ତା ମାର କଣ ଏତେ ସମୟ ଅଛି ଯେ ବସି ବସି ପୁଅକୁ ଗୀତ ଶୁଣେଇବ? ତୁ ଭାବି ପାରିବୁନି ଶ୍ୟାମା, ଏଡ଼ିକି ଟିକେ ପିଲା, ମୁଁ ମିଠା କିଣିଦେଲି, ଚକୋଲେଟ କିଣିଦେଲି, କିଛି ଖାଇଲାନି, ଖାଲି କହିଲା ଗୀତ ଶୁଣିବି, କୃଷ୍ଣ ଠାକୁରଙ୍କ ଗୀତ ଶୁଣିବି, କୀର୍ତ୍ତନ ଶୁଣିବି। ଏଡ଼ିକି ଟିକେ ପିଲା କୀର୍ତ୍ତନ କଣ ବୁଝୁଛି କହି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।